ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜଗତସିଂହପୁର ବିଧାନସଭା ପାଇଁ ପ୍ରଶାନ୍ତ ମୁଦୁଲିଙ୍କ ନାମ ମୋହର ମାରିବା ପରେ ଜଗତସିଂହପୁର ରାଜନୀତିରେ ଏବେ ହଟଚମଟ ଦେଖିବାକୁ ମିଳିଛି। ଛାତ୍ର ଜୀବନରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିବା ଅମରେନ୍ଦ୍ର ଦାସ ଦୀର୍ଘ ବର୍ଷ ଧରି ଜଗତସିଂହପୁରରେ ବିଜେଡି ଦଳକୁ ସୁସଂଗଠିତ କରିଆସୁଥିବା ବେଳେ ଅମରେନ୍ଦ୍ରଙ୍କୁ ଟିକେଟ ନ ମିଳିବା ଫଳରେ ଜଗତସିଂହପୁରରେ ଏବେ ଚାପା ଉତ୍ତେଜନା ଦେଖାଦେଇଛି। ଅମରେନ୍ଦ୍ରଙ୍କ ବାସଭବନରେ ଶତାଧିକ କର୍ମୀମାନଙ୍କ ଉପସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଏ କାର୍ଯ୍ୟକ୍ରମରେ ଅମରେନ୍ଦ୍ର ନିଜ ସମସ୍ତ ସମର୍ଥକମାନଙ୍କ ସହ ବିଜେପିରେ ଯୋଗ ଦେବେ ବୋଲି ଘୋଷଣା କରିଥିଲେ। ଏହା ସହିତ ଆସନ୍ତାକାଲି ଭୁବନେଶ୍ୱରରେ ଆନୁଷ୍ଠାନିକ ଭାବେ ବିଜେପିର ରାଜ୍ୟସ୍ତରୀୟ ନେତାଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେବେ ବୋଲି ଘୋଷଣା କରିଛନ୍ତି।
ଯୋଉ ଅବିଚାର ହେଇଛି, ଯୋଉ ବ୍ୟଭିଚାର ହେଇଛି, ଆଜି ତା ବିରୁଦ୍ଧରେ ଜଗତସିଂହପୁରବାସୀ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି ଆଉ ଏ ଦଳରେ ରହିବେ ନାହିଁ। ଏବଂ ବର୍ତ୍ତମାନ ସାରା ଭାରତରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ପ୍ରତି ସାରା ଭାରତ ବିଶ୍ୱାସ କରିଛି। ଏବଂ ଓଡ଼ିଶାରେ ଆପଣମାନେ ଦେଖିଲେ କୋଉଭଳି ଭାବରେ ଆମ ଦଳର କଣ ଦୋଷ ଦୁର୍ବଳତା ଥିଲା କରୁଥିଲେ ଗଠବନ୍ଧନ ପାଇଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ବାରମ୍ବାର ଖଣ୍ଡନ କରିଥିଲେ, ଆମେ ଗଠବନ୍ଧନ କରିବୁ। ତାଙ୍କର ଏ ଲଢୁଆ ମନୋବୃତ୍ତି ଆମକୁ ପସନ୍ଦ ଆସିଲା।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।